ରାଜ୍ୟର ଆଳୁ ସମସ୍ୟା ଦୂର କରିପାରୁନାହାନ୍ତି ସରକାର। ଖାଉଟି ହନ୍ତସନ୍ତ, ସରକାରଙ୍କ ଉପରେ ବର୍ଷିଲେ ବରିଷ୍ଠ ନେତା। କୁଆଡ଼େ ଗଲା ଟ୍ରେନରେ ଆସୁଥିବା ଆଳୁ, ଉଠିଲା ପ୍ରଶ୍ନ।
ସଚିବାଳୟ ଯାଅ, ଡାକ ସପ୍ଲାଏ ମିନିଷ୍ଟରକୁ, ସପ୍ଲାଏ ସେକ୍ରେଟାରୀ କି ଡିଜି କି, କ'ଣ ପାଇଁ ଆଳୁ ଆଜି 50 ଟଙ୍କା? ମୁଁ ଏଇନା ଆଉଛି ରବି ଟକିଜ ହାଟରେ ଆଳୁ କେଜି 50, ବାଇଗଣ 100, ଜହ୍ନି 100, ଭେଣ୍ଡି 100, ସାରୁ 100, ସବୁ 100। ଫେର ବଞ୍ଚିବୁ କେମିତି ଆମେ? ତେବେ ତ ଇଆଡ଼େ ଚାଉଳ ରେଟ୍ ବଢ଼େଇଲ, ଘିଅ ରେଟ୍ ବଢ଼େଇଲ, ଅଟା ରେଟ୍ ବଢ଼େଇଲ, ସୁଜି ରେଟ୍ ବଢ଼େଇଲ, ତେଲ ରେଟ୍ ବଢ଼େଇଲ, ଇଆଡ଼େ ପନିପରିବା ବଢ଼ିଲା, ମାଛ ମାଂସ ବଢ଼ିଲା, ଲୋକେ ବଞ୍ଚିବେ କେମିତି? ତମେ ତୁରନ୍ତ, ମୁଁ ପରଦିନ କହିଥିଲି ମୋଦି କୁହ ଓଡ଼ିଶା ଆସିଛି ସେ।
ଓଡ଼ିଶା ଗସ୍ତ ରହୁଛନ୍ତି, ତା 2 ଦିନ ପୂର୍ବରୁ, ଠିକ ତା 2 ଦିନ ପୂର୍ବରୁ ରେଟ୍
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ମୋଦି ସାରିଦେଲା ଦେଶଟାକୁ, ଓଡ଼ିଶାଟାକୁ। ଆ ଜୀବନ ଛାଡ଼େ ଏତେ ଲୋକ ବୁହାଇତଲ କାହିଁକି? ଏ ଗାଡ଼ି ମଟର ବସ୍ ଇଏରେ କାରରେ ବୁହାଇତଲ କାହିଁକି? କେଉଁଠି ଗୋଟେ ଷ୍ଟେସନରେ ମିଟିଂ ହେଇଛି ଇତିହାସରେ ଏରୋଡ୍ରମରେ? ଆଳୁ ବିଷୟରେ ତୁରନ୍ତ ଫଇସଲା କର। ପଚା ଆଳୁ କେଜି, ଭାତ ଗଣ୍ଡା, ଆଳୁ ପୋଡ଼ା, ଆଳୁ ଭଜା, ଆଳୁ ତରକାରୀ ହିଁ ଲୋକ ଖାଆନ୍ତି। ସମାଧାନ କର।
ଆଉଥରେ ନବୀନ ପଟ୍ଟନାୟକ କହିବେ କି ଭଉଣୀକୁ?
ହଁ, ନବୀନ ବାବୁଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ନବୀନ ବାବୁ ଦୁଃଖୀ ଲୋକଙ୍କର ସାହା, ଟିକେ କହିଦିଅ, ଏ ଆଳୁ ଆସୁ ୱେଷ୍ଟବେଙ୍ଗଲରୁ, ତମ ଭଉଣୀ ପଠାଉ, ଆମେ ପାଉ, ଭଲ ହେବ। ନା ସିଏ କହିବା କଥା ମୋ ଆଳୁ ବାହାରିବ ମକର ସଂକ୍ରାନ୍ତି ଆସନ୍ତା 14 ଜାନୁଆରୀ 14ରେ, ସେ ପର୍ଯ୍ୟନ୍ତ ଆଳୁ ସର୍ଟ ଅଛି, ମୁଁ ଛାଡ଼ିବିନି ମୋ ୱେଷ୍ଟବେଙ୍ଗଲରୁ, ମୋ ଭାଇ ଭଉଣୀମାନେ ଖାଇବେ, ସେଇ ବଞ୍ଚିବେ। ମମତା ବାନାର୍ଜୀ, ତମର ବେଙ୍ଗଲୀ ଆଉ ସବୁ ଆମେ ମରିବୁ? ଲଜ୍ଜା ଲାଗୁନି? ବଡ଼ ବଡ଼ କଥା କହୁଛ ତମେ, ତମ ହୃଦୟ ଖାଲି ତମ ବେଙ୍ଗଲ ପାଇଁ ଫାଟି ଯାଉଛି। ହଁ, ବିରାଟ ଭାରତବର୍ଷ, କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ସମସ୍ତ ସମାନ। ତମେ ଭଳିଆ ଫିଲିଂ କରନି, ୱେଷ୍ଟବେଙ୍ଗଲ ଫିଲିଂ କରନି, ଓଡ଼ିଆ ଫିଲିଂ କରନି। ଓଡ଼ିଆକୁ ଆପଣ ନେଇକରି ବେଙ୍ଗଲ, ବେଙ୍ଗଲକୁ ନେଇ ଓଡ଼ିଆ, ବଡ଼ ଦୁଃଖଦାୟକ ଘଟଣା। ତୁରନ୍ତ ଆଳୁ ରିଲିଜ୍ କର, ଆଳୁ ଆସୁ ଓଡ଼ିଶାକୁ, ବିକ୍ରି ହଉ। ସେ ସପ୍ଲାଇ ମିନିଷ୍ଟର ଅଗଣାରେ ଅନଲୋଡ଼ କରୁଛି, ଲଜ୍ଜା ନାହିଁ? ଏଇଟା ଗୋଟେ ସପ୍ଲାଇ ମିନିଷ୍ଟର କହୁଛି 20 ଟଙ୍କାରେ ଚାଉଳ ଦେଇଦେବି, ଟ୍ରେନରେ ଆଣିବି, ପ୍ଲେନ୍ରେ ଆଣିବି। ତମର ଶକ୍ତି ସେତିକି ବିନିଯୋଗ କର, ବଡ଼ ବଡ଼ କଥା କୁହନି, ହାୱା କଥା କୁହନି। ଦୁଃଖଦାୟକ ଘଟଣା।
ଭାଇ, ମନ୍ତ୍ରୀଙ୍କ ପାଇଁ ଆଳୁ କେଜି 30, କିନ୍ତୁ ଗ୍ରାହକଙ୍କ ପାଇଁ ହେଉଛି 40।
କୋଉ ମନ୍ତ୍ରୀ କିଏ ଯାଇଥିଲା କିଣିବା ପାଇଁ ଡାକିଲ? ଆମ ଭଳିଆ ପଦାରେ ବୁଲୁଛି କୋଉ ମନ୍ତ୍ରୀ? ଏଇ ଯେଉଁ ମନ୍ତ୍ରୀ ସବୁ ହେଇଛନ୍ତି, କିଏ ଆମ ଭଳିଆ ବୁଲୁଛି ପଦାରେ ଡାକିଲ? କୋଉ ଦିନ କୋଉ ହାଟକୁ ଆଇଥିବେ? ମୁଁ ଏଭ୍ରି ଡେ ଯାଏ ହାଟ, 50 ଟଙ୍କା। ବଡ଼ ଦୁଃଖଦାୟକ ଘଟଣା। ୱେଷ୍ଟବେଙ୍ଗଲ ଆଳୁ ବନ୍ଦ ଦେଖି ଆମକୁ ଶୋଷୁଛନ୍ତି, ଡକାୟତଗିରି କରୁଛନ୍ତି। ଆମେ ତମକୁ ଅଭିନନ୍ଦନ ଜଣାଉଛୁ, ତମେ ଆଣିକି ଆମ ଆଳୁ ଯୋଗାଉଛ। ଟିକେ ବିପଦରେ ପଡ଼ିଯାଇଛୁ, ଆଳୁ ଆସୁନି ବୋଲି ତମେ ଆମକୁ ଚିପିଦେବ ଏକାଥରେ 50। ଦୁଃଖଦାୟକ ଘଟଣା। ହେ ବ୍ୟବସାୟୀ ସଂଘର ଭାଇମାନେ, ଆମେ ତମକୁ ପ୍ରଶଂସା କରୁଛୁ। ତମକୁ ଆମେ କୁବେରପୁରୀ ମୁଇଁ ନିଜେ ତିଆରି କରିଛି, ଜାନକୀ ପଟ୍ଟନାୟକ ସମୟରେ ଆଇଗିଣିଆରେ ଦେଇଛି ଆଳୁ ଗୋଦାମ ପାଇଁ। ତମ ସୁବିଧା କରିଛୁ ଆମେ, କୋଟି କୋଟି ଟଙ୍କା ତମେ କମଉଛ। ଯଦି କେତେବେଳେ ବିପଦ ପଡ଼ିଗଲା, ୱେଷ୍ଟବେଙ୍ଗଲ ଆଳୁ ଦେଇନି, ତୁମେ ଆମ ଚିପି ଦେଉଛ, ଘଣ୍ଟିକା ଚିପି ଦେଉଛ। ଏ ଚିପା ବନ୍ଦ କର। ଗରିବ ଲୋକମାନେ ଯେମିତି ଆଳୁ ପାଇବେ ତା ବ୍ୟବସ୍ଥା କର, ଭଲ ହେବ।
ପଶ୍ଚିମବଙ୍ଗ ସରକାର ଆଳୁ ଟ୍ରକ୍ ରୋକିବା ପରେ ରାଜ୍ୟରେ ଆଳୁ ସଙ୍କଟ ପୁଣି ଦେଖାଦେଇଛି। ବାଧ୍ୟ ହୋଇ ଆଳୁ ଦର ବଢ଼ାଉଛନ୍ତି ବ୍ୟବସାୟୀ। ସେପଟେ ଆଳୁ ପାଇଁ ହନ୍ତସନ୍ତ ହେଉଛନ୍ତି ଖାଉଟି। ଏନେଇ ସରକାରଙ୍କ ଉପରେ ବର୍ଷିବା ପରେ ଖାଉଟିଙ୍କ ସ୍ୱାର୍ଥ ପାଇଁ ୟୁପିରୁ ଆଳୁ ଟ୍ରକ୍ ମଗାଇଲା ବ୍ୟବସାୟୀ ସଂଘ। ମମତାଙ୍କ କଟକଣା ଯୋଗୁଁ ରାଜ୍ୟରେ ଆଳୁ ପାଇଁ ଲୋକେ କଲବଲ ହେଉଥିବା ବେଳେ ସଙ୍କଟକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବ୍ୟବସାୟୀ ସଂଘ କହୁଛି ଯେ ଆଉ ଆଳୁ ନାହିଁ, ଗୋଦାମ ଖାଲି ହୋଇଗଲାଣି। କିନ୍ତୁ ବେଫିକର ଥିବା ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ ବଜାରରେ ଆଳୁର ଅଭାବ ନାହିଁ। ପଶ୍ଚିମବଙ୍ଗ ନ ଦେଉ ଉତ୍ତରପ୍ରଦେଶରୁ ଆଳୁ ଆସିଲାଣି। ବଜାରରେ ଆଳୁ ଦାମ କେଜିକୁ 50ରୁ 60 ଟଙ୍କା ହୋଇଥିବା ବେଳେ ମନ୍ତ୍ରୀ କହୁଛନ୍ତି ଏହା ମିଛ କଥା। ସେ ବଜାରରୁ 30 ଟଙ୍କା ଦାମରେ ଆଳୁ କିଣିଛନ୍ତି। ମନ୍ତ୍ରୀଙ୍କର ଏଭଳି ବେପରୁଆ ମନ୍ତବ୍ୟକୁ ନେଇ ଖାଉଟିମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଲାଣି। ସେପଟେ ଆଳୁ ସମସ୍ୟାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ନେତା ସୁର ରାଉତରାୟ।
ତେବେ ସରକାରଙ୍କ ଉଦାସୀନତାକୁ ଆଖି ଆଗରେ ରଖି ଖାଉଟିଙ୍କ ସ୍ୱାର୍ଥ ପାଇଁ ରାଜ୍ୟ ବ୍ୟବସାୟୀ ସଂଘ ଆରମ୍ଭ କରିଛି ଉଦ୍ୟମ। ୟୁପିରୁ କିଛି ଆଳୁ ଟ୍ରକ୍ ମଗାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟକୁ ରେଗୁଲାର ଆଳୁ ଫ୍ଲୋ ପାଇଁ ଉଦ୍ୟମ କରାଯାଇଛି। ଦୈନିକ ରାଜ୍ୟରେ 4000ରୁ 4500 ଟନ୍ ଆଳୁ ଆବଶ୍ୟକ ହେଉଥିବାରୁ ଏହାକୁ ଆଖି ଆଗରେ ରଖି ବ୍ୟବସାୟୀ ସଂଘ ଆଳୁ ମଗାଇଛି। ଏହି ଆଳୁ ଆସିବା ପରେ ଦର ସ୍ୱାଭାବିକ ହୋଇପାରେ ବୋଲି ବ୍ୟବସାୟୀ ସଂଘ କହିଛି। ତେବେ ପୂର୍ବରୁ ଖାଦ୍ୟ ଯୋଗାଣ ମନ୍ତ୍ରୀ ବାରମ୍ବାର ବାତୁଳ ବୟାନ ଦେଉଥିବା ବେଳେ ଏବେ ରାଜ୍ୟରେ ଏଭଳି ସଙ୍କଟ ସମୟରେ ମଧ୍ୟ ବେପରୁଆ ମନ୍ତବ୍ୟ ଦେବାକୁ ନେଇ ସାଧାରଣରେ ଘୋର ନିନ୍ଦା କରାଯାଉଛି। ବଜାରରେ ଉପୁଜୁଥିବା ଏହି ସଙ୍କଟକୁ ନେଇ ବ୍ୟବସାୟୀମାନେ ସିଧାସଳଖ ସରକାରଙ୍କୁ ଦାୟୀ କରିଛନ୍ତି। ସରକାରଙ୍କ ଏଭଳି ଆଭିମୁଖ୍ୟ ଜାରି ରହିଲେ ଆଗକୁ ରାଜ୍ୟବାସୀଙ୍କ ଖାଦ୍ୟ ଥାଳିରୁ ଆଳୁ ଗାୟବ ହୋଇଯିବ ବୋଲି ବ୍ୟବସାୟୀ ସଂଘ ଚେତାବନୀ ଦେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।